ନୂଆଦିଲ୍ଲୀରେ ଏଆଇସିସି ସ୍କ୍ରିନିଂ କମିଟି ବୈଠକ। ଓଡ଼ିଶାର ପ୍ରାର୍ଥୀ ଚୟନ ଉପରେ ଚାଲିଛି ତର୍ଜମା। ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ରାଜ୍ୟ କଂଗ୍ରେସର ପ୍ରାର୍ଥୀ ତାଲିକା। ଦଳରେ କର୍ମୀଙ୍କୁ ଅବହେଳାର ପ୍ରତିବାଦ। ବିଜୁ ଛାତ୍ର ଓ ଯୁବ ଜନତାର 24 କର୍ମକର୍ତ୍ତା ଦଳ ଛାଡ଼ିଲେ। ସେପଟେ ବିଜେପି ଛାଡ଼ି ଶଙ୍ଖ ଧରିଲେ ନୀଳଗିରିର ନାରୀ ନେତ୍ରୀ ସୁଷମା ବିଶ୍ୱାଳ। କାଳିଆ ଯୋଜନାର ହିତାଧିକାରୀ ନେଇ ମିଳୁନି ତଥ୍ୟ। ତାଲିକାରେ ନାଁ ଥାଇ ବି ଆକାଉଣ୍ଟକୁ ଯାଇନି ଟଙ୍କା। ପିଏମ୍ କିଷାନ ଯୋଜନାରେ ଲକ୍ଷାଧିକ ଚାଷୀଙ୍କ ନାଁ ନଥିବାରୁ ରାଜ୍ୟ ସରକାରଙ୍କ ଆପତ୍ତି। ମାଟ୍ରିକ ପରୀକ୍ଷା ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଘଟଣା। ବାତିଲ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପୁଣି ପରୀକ୍ଷା ନେଇ ଆଜି ବୈଠକ। ଏକ୍ଜାମିନେସନ କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ଏବଂ ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟ ଶେଷ। ମଧ୍ୟରାତିରେ ସ୍ଥାପନ ହେଲା ଶୁଭ ଖୁଣ୍ଟି। 29 ତାରିଖରେ ମାଙ୍କୁ ପୀଠରୁ ବାପଘରକୁ ଅଣାଯିବାକୁ ଦିନ ଧାର୍ଯ୍ୟ।